11 ଜାନୁଆରୀ 2026 ରବିବାର ଦିନ ସକାଳ ସମୟରେ ସୂର୍ଯ୍ୟ ତାଙ୍କ ନକ୍ଷତ୍ର ପରିବର୍ତ୍ତନ କରି ଉତ୍ତରାଷାଢ଼ରେ ପ୍ରବେଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବେ ନାହିଁ, ବରଂ ଧନୁ ରାଶିରେ ରହି ନକ୍ଷତ୍ର ପରିବର୍ତ୍ତନ କରିବେ। ଉତ୍ତରାଷାଢ଼ ବିଜୟ, ସ୍ଥିରତା ଏବଂ ଦୀର୍ଘକାଳ ପର୍ଯ୍ୟନ୍ତ ସଫଳତାରେ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏହି ନକ୍ଷତ୍ରରେ ପ୍ରବେଶ କରିବା ସହିତ ତାଙ୍କର ଶକ୍ତି ଏବଂ ପ୍ରଭାବ ବୃଦ୍ଧି ପାଇବ। ସୂର୍ଯ୍ୟଙ୍କୁ ଆତ୍ମବିଶ୍ୱାସ, ନେତୃତ୍ୱ ଶକ୍ତି ଏବଂ ପ୍ରତିଷ୍ଠାର କାରକ ଭାବରେ ବିବେଚନା କରାଯାଏ। ତେଣୁ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ କାର୍ଯ୍ୟ ଏବଂ ଧନ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ରାଶି ପାଇଁ ସକାରାତ୍ମକ ସଂକେତ ଆଣିପାରେ। ତେବେ ଏହି ରାଶିଗୁଡ଼ିକ ଉପରେ ସୂର୍ଯ୍ୟଙ୍କର ସକାରାତ୍ମକ ପ୍ରଭାବ ପଡ଼ିବ। ମେଷ ରାଶି। ଏହି ଭ୍ରମଣ ମେଷ ରାଶି ପାଇଁ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବ। କାମ ପ୍ରତି ଆପଣଙ୍କର ଉତ୍ସାହ ବଢ଼ିବ। ଏଥିସହିତ ଅଟକି ରହିଥିବା କାମ ମଧ୍ୟ ଆଗକୁ ବଢ଼ିବ। ଭାଗ୍ୟର ଏକ ଆଘାତ ଆପଣଙ୍କୁ ନୂତନ ଦିଗରେ ନେବାରେ ସାହାଯ୍ୟ କରିବ। ଏକ ଲମ୍ବା ଯାତ୍ରା ଏବଂ ବଡ଼ ନିଷ୍ପତ୍ତି ସମ୍ଭବ ହୋଇପାରେ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ନିବେଶରୁ ମଧ୍ୟ ଫାଇଦା ମିଳିବ। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ସିଂହ ରାଶି ପାଇଁ ସମୟ ଦୃଢ଼ ରହିବ। ଆତ୍ମବିଶ୍ୱାସ ଶୀର୍ଷରେ ରହିବ। ଲୋକେମାନେ ଆପଣଙ୍କ କଥା ଏବଂ ନିଷ୍ପତ୍ତିକୁ ଗମ୍ଭୀର ଭାବେ ନେବେ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ସୁବର୍ଣ୍ଣ ସୁଯୋଗ ମିଳିବ। ନୂଆ ଦାୟିତ୍ୱ ମିଳିପାରେ। ପରିବାରରେ ମନ ସମ୍ମାନ ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସେହିପରି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ସୌଭାଗ୍ୟକୁ ମଜବୁତ କରିବ। ଆପଣଙ୍କ ଚିନ୍ତାଧାରା ଏବଂ ନିଷ୍ପତ୍ତିରେ ସ୍ପଷ୍ଟତା ଆସିବ। କ୍ୟାରିୟର ଏବଂ ଆର୍ଥିକ ଲାଭ ରହିବ। ମକର ରାଶିର ଲୋକମାନେ କଠିନ ପରିଶ୍ରମ ଏବଂ ଫଳ ପ୍ରଦାନ କରିପାରେ। ଚାକିରିରେ ସ୍ଥିରତା ରହିବ। ଭବିଷ୍ୟତ ଯୋଜନା ସ୍ପଷ୍ଟ ହେବ ଏବଂ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ହଠାତ୍ ଫାଇଦା ଦେବ। କ୍ୟାରିୟରରେ ସ୍ଥାୟିତ୍ୱ ରହିବ। ନେଟ୍ ବ୍ୟାଙ୍କିଂରୁ ଲାଭ ମିଳିବ। ଆୟ ପାଇଁ ନୂତନ ଦିଗ ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।